ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର କଲ୍, ହ୍ୱାଟ୍ସଅପ୍ ସବୁବେଳେ ଥାଏ କି ସାର୍, ଆମେ ଯେଉଁ ରାଶି ହିସାବରେ ଆମେ ଜାତକ ନାହିଁ, ଆମେ ଜାତକ ଜାଣିବା କେମିତି ଆମର କେଉଁ ରାଶି? ଠିକ୍ ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କର ଜାତକ ନାହିଁ, ଯଦି ଆପଣ ଚାହୁଁଛନ୍ତି କି ଆପଣ ଜାତକରେ କେଉଁ ରାଶି ଆପଣଙ୍କର, ତାହେଲେ ଆପଣଙ୍କ ଏ ଭିଡ଼ିଓ ନିହାତି ଦେଖିବା ଦରକାର, ଯେଉଁଦ୍ୱାରା କି ଆପଣ ଜାଣିଯିବେ କି ଆପଣଙ୍କର ରାଶି କ'ଣ ଏବଂ ଯଦି ଆପଣଙ୍କର ସ୍ୱଭାବ କ'ଣ କ'ଣ ଥାଏ, ସେଇ ସ୍ୱଭାବ ଅନୁସାରେ ମଧ୍ୟ ଆପଣ ଜାତକ ଯଦି ନଥାଏ, ଆପଣ ମଧ୍ୟ ଜାଣିଯିବେ ଆପଣ କେଉଁ ଟାଇପ୍ର, କେଉଁ ରାଶି ଆପଣଙ୍କର। ମନେ ରଖନ୍ତୁ, ମୂଳ ସଂଖ୍ୟା ଯେଉଁମାନଙ୍କର ଥାଏ ମୂଳ ସଂଖ୍ୟା 1, ଯେଉଁ ପୁରୁଷ ଓ ସ୍ତ୍ରୀମାନେ ଏହି ତାରିଖ, ଯେମିତିକି 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖ, ଏହି ତାରିଖରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ମୂଳ ସଂଖ୍ୟା ହେଉଛି 1 ରୂପେ ପରିଗଣିତ ହେବ। ଏବଂ ଏହି ରବି ଗ୍ରହଙ୍କ ଦ୍ୱାରା ଇଏ ସମ୍ପୂର୍ଣ୍ଣ ପରିଚାଳିତ ଏବଂ ରବି ଗ୍ରହ ହେଉଛନ୍ତି ସମସ୍ତ ଗ୍ରହ ମଧ୍ୟରେ ମୁଖ୍ୟ ଦେବତା ମଧ୍ୟରୁ ଅନ୍ୟତମ। ମୂଳ ସଂଖ୍ୟା ହେଉଛି 1 ଏବଂ ସମସ୍ତ ଗ୍ରହ ମଧ୍ୟରେ ରବି ଗ୍ରହ ପ୍ରତିଦ୍ୱନ୍ଦ୍ୱ କରନ୍ତି। ଏହା ମୁଖ୍ୟ ଉଚ୍ଚ ଭଲ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ପ୍ରାୟତଃ ଚାଲାକ, ବୁଦ୍ଧିମାନ, ସାହସୀ, କଠିନ ପରିଶ୍ରମୀ ଏବଂ ଆତ୍ମବିଶ୍ୱାସୀ ଅଟନ୍ତି। ଯେତେବେଳେ ରବି ଗ୍ରହ ସବଳ ହୋଇଥିବେ ଓ ଚଳନ ହୋଇଥିବେ, ସେତେବେଳେ ମଣିଷର ସମୟ ଖୁବ୍ ଭଲରେ ଯାଏ ଏବଂ ରବି ଗ୍ରହ ଯେତେବେଳେ ଚଳନ ଦୁର୍ବଳ ଥାଆନ୍ତି, ସେତେବେଳେ ଆପଣଙ୍କର ଅନେକ ସମୟରେ ମଧ୍ୟ ପଡ଼ି ହତସନ୍ତ ମଧ୍ୟ ହେଇଥାନ୍ତି ଏବଂ ଆପଣଙ୍କର ମନ ମଧ୍ୟ ତାପ ଅଧିକ ବଢ଼ିଯାଇଥାଏ। ଆପଣଙ୍କର ଅଶୁଭ ସମୟ ପ୍ରତ୍ୟେକ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଗୁଡ଼ିକ ଆପଣଙ୍କ ପାଇଁ ଖରାପ, କାରଣ ଉକ୍ତ ସମୟରେ ସୂର୍ଯ୍ୟଙ୍କର ରଶ୍ମି ଦୃଢ଼ ନଥାଏ। ତେଣୁ ଉପରୋକ୍ତ ମାସ ଗୁଡ଼ିକ ଆପଣଙ୍କର ବିଭିନ୍ନ ସମସ୍ୟା ସହ ଅଶାନ୍ତିକର ପରିସ୍ଥିତି ମଧ୍ୟ ଉପୁଜିପାରେ। ବିଶେଷ କରି ସ୍ୱାସ୍ଥ୍ୟ, ବିଭିନ୍ନ କାର୍ଯ୍ୟରେ ବାଧା ବିଘ୍ନ, ଅଯଥା ଚିନ୍ତା ଏବଂ ଲକ୍ଷ୍ୟହୀନ ଭାବରେ ଆପଣଙ୍କର ବୁଲିବାଟା ହିଁ ମଧ୍ୟ ଶ୍ରେୟସ୍କର ହେଇଥାଏ। ଆପଣଙ୍କ ପାଇଁ ଶୁଭ ସମୟ ପୃଥିବୀ ବକ୍ଷର ସୂର୍ଯ୍ୟ ରଶ୍ମି ପ୍ରଖର ଭାବରେ ଥାଏ, ତାହା ହେଲା 21 ତାରିଖ ମାର୍ଚ୍ଚ ଠାରୁ 8 ତାରିଖ ଏପ୍ରିଲ, 10 ଜୁଲାଇ ଠାରୁ ଏବଂ 20 ଅଗଷ୍ଟ ମାସର ଏବଂ ଉକ୍ତ ତାରିଖ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ସଫଳ ନିଶ୍ଚିତ ହେବେ ଏବଂ ସମସ୍ତ ପ୍ରକାରର କାର୍ଯ୍ୟ ଆପଣ ସୁଚାରୁ ରୂପେ ମଧ୍ୟ ସମ୍ପାଦନ ହେବ। ତେଣୁ ଯେଉଁ ବ୍ୟକ୍ତିଙ୍କର ମୂଳ ସଂଖ୍ୟା 1, ସେମାନେ ଏହି ସମୟରେ ବାଣିଜ୍ୟ, ବ୍ୟବସାୟ, ଚାକିରି ଇତ୍ୟାଦି କର୍ମ ଆରମ୍ଭ କଲେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ମଧ୍ୟ ହେଇଥାଏ। ଆପଣଙ୍କ ପାଇଁ ଶୁଭ ତାରିଖ, ମୂଳ ସଂଖ୍ୟା 1 ଥିବା ବ୍ୟକ୍ତି ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପାଇଁ ଇଂରାଜୀର ଜନ୍ମ ତାରିଖ 1, 10, 19, 28 ଗୁଡ଼ିକ ବହୁଳ ପ୍ରଭୁତ୍ୱପୂର୍ଣ୍ଣ ସାହାଯ୍ୟକାରୀ ଅଟେ। ଏହି ତାରିଖ ଗୁଡ଼ିକରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାର ସାହାଯ୍ୟ କରିବ। ଉକ୍ତ ତାରିଖ ଗୁଡ଼ିକ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ସହଜରେ ମଧ୍ୟ ହେଇପାରିବ। ଅଫିସ କାର୍ଯ୍ୟ, ଇଣ୍ଟରଭ୍ୟୁ, ଅତି ଜରୁରୀ ଚିଠି ଆଦାନ ପ୍ରଦାନ, ନୂତନ ବ୍ୟବସାୟ, କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହିଁବେ, ସେଥିରେ ନିଶ୍ଚିତ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ଦିନ ପ୍ରତ୍ୟେକ ସପ୍ତାହର ରବିବାର ଏବଂ ସୋମବାର ଆପଣଙ୍କ ପାଇଁ ଖୁବ୍ ଭଲ ଫଳ ଦେବ। ଏହା ଛଡ଼ା ଅନ୍ୟାନ୍ୟ ବାରରେ ଆପଣଙ୍କ ପାଇଁ ମିଶ୍ର ଫଳ ମିଳିବ। ଆପଣଙ୍କର ଶୁଭ ରଙ୍ଗ, ଆପଣଙ୍କ ପାଇଁ ସବୁଠୁ ଭଲ ରଙ୍ଗ ହେଲା ହଳଦିଆ, ତମ୍ବା ରଙ୍ଗ, ସ୍ୱର୍ଣ୍ଣ ହଳଦୀ ରଙ୍ଗ ସବୁଠାରୁ ଉତ୍ତମ ଅଟେ। ଆପଣଙ୍କର ବୈଠକଖାନା ଖଟ, ଚୌକି, ସୋଫା ସେଟ୍, ତକିଆ, ତକିଆ ଖୋଳ ଏବଂ ବେଡ଼ସିଟ୍, ଡ୍ରେସ୍, ଶାଢ଼ୀ ଇତ୍ୟାଦି। ତତ୍ସଙ୍ଗେ ପ୍ରତ୍ୟେକ ଦିନ ରଙ୍ଗର ରୁମାଲ ବ୍ୟବହାର କଲେ ଖୁବ୍ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟଗତ କାରଣରୁ ଅସୁସ୍ଥ ରହିଲେ ଉକ୍ତ ରଙ୍ଗର ଯେକୌଣସି ଜିନିଷ ବ୍ୟବହାର କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଆପଣଙ୍କ ପାଇଁ ରତ୍ନ ଧାରଣ, ଯଦି ଆପଣ ଏହିସବୁ ରତ୍ନ ଧାରଣ କରିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ଫଳ ମିଳିବ। ଆପଣଙ୍କର ମୁଖ୍ୟ ରତ୍ନ ହେଲା ମାଣିକ୍ୟ, ଇଂରାଜୀରେ ରୁବି, ୟୁକୁଟ, ପ୍ୟାରେସିନ୍, ଚନି ଉର୍ଦ୍ଦୁ ଭାଷା ବା ଚୀନ ଉର୍ଦ୍ଦୁ ଭାଷାରେ କହନ୍ତି। ଏହି ରତ୍ନର 5 ରତିର ଓଜନ ହୋଇଥିବ ଏବଂ ସୁନା ମୁଦିରେ ତିଆରି ମଧ୍ୟ କରିବେ। ପୁରୁଷମାନେ ଡାହାଣ ହାତର ମଝି ଆଙ୍ଗୁଳିରେ ପିନ୍ଧିବେ ଏବଂ ସ୍ତ୍ରୀ ଲୋକମାନେ ବାମ ହାତର ମଝି ଆଙ୍ଗୁଳିରେ ମଧ୍ୟ ଏହି ରତ୍ନ ପିନ୍ଧିବେ। ଏହି ରତ୍ନ ଯେପରି ମଝି ଆଙ୍ଗୁଳି ଚର୍ମକୁ ସ୍ପର୍ଶ କରିବ, ଉକ୍ତ ରତ୍ନକୁ ଶୋଧନ କରିବେ ଓ ଜୀବନ୍ୟାସ ଦେବା ପରେ ବଣିଆଙ୍କ ନିକଟରେ ମୁଦି ତିଆରି କରି ନବଗ୍ରହ ଶାନ୍ତି ହୋମ ରବିବାର ଦିନ କରାଇ ସେଦିନ ଏ ମୁଦିକୁ ଧାରଣ କରିଲେ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କର ଜୀବନ ଯେକୌଣସି ବାଧା ବିଘ୍ନ ଆସୁଥିବ, ସେ ବାଧା ବିଘ୍ନ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତର୍ପଣ କଲେ ଭଲ। ଯଦି ଶଯ୍ୟା ତ୍ୟାଗ କରି ଅଧୁଆ ମୁହଁରେ ଉଦୟଙ୍କୁ ସୂର୍ଯ୍ୟକୁ ଦର୍ଶନ କଲେ ଆପଣଙ୍କର ସବୁ ରିଷ୍ଟ ମଧ୍ୟ ଖଣ୍ଡନ ହେଇଥାଏ। ଆପଣ ଧ୍ୟାନ କରିବା, ଯଦି ସୂର୍ଯ୍ୟ ମନ୍ତ୍ରକୁ ସୂର୍ଯ୍ୟଙ୍କୁ ଚାହିଁ ପାଠ କଲେ ଅଧିକ ମଙ୍ଗଳପ୍ରଦ ହେବ। ଓଁ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ମଧ୍ୟ ଆପଣ କୁହନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଆପଣ ଯଦି କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ରବିବାର ଦିନ ପ୍ରାତଃକାଳ ସୂର୍ଯ୍ୟ ମନ୍ତ୍ରକୁ 108 ଥର ଜପ କଲେ ନିଶ୍ଚିତ ସୁଫଳ ଆପଣ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଏବଂ ରୋଗ, ଆପଣଙ୍କ ବେଳେବେଳେ ଦୁର୍ବଳ ମନା, ଆପଣଙ୍କର ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ରହିଛି, ରକ୍ତଜନିତ ରୋଗ ମଧ୍ୟ ରହିଛି। ବୟସ୍କ ହୋଇଗଲେ ଆପଣଙ୍କର ରକ୍ତଚାପ ରୋଗ ଦେଖାଯାଇପାରେ, ହୃଦରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ଆଖି ରୋଗର ଆପଣ ଆକ୍ରାନ୍ତ ହୋଇପାରନ୍ତି। ରକ୍ତ କିପରି ସଦାସର୍ବଦା ପରିଷ୍କାର ରୁହେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଉପବାସ, ଯଦି ଆପଣ ଉପବାସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରନ୍ତୁ। ରବିବାର ଦିନ ଆପଣ ଉପବାସ କରନ୍ତୁ, ନତୁବା ଦରକାର ହେଲେ ରବିବାର ଦିନ ଥରେ ଅରୁଆ ମଧ୍ୟ ଖାଆନ୍ତୁ। ସେଦିନ ଖାଦ୍ୟରେ ଲୁଣ ପକାନ୍ତୁ ନାହିଁ କି ଲୁଣ ମଧ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ଖାଇବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଆପଣ ଅର୍ପଣ କରି ତାଙ୍କ ମନରେ ଧ୍ୟାନ କରି ଖାଦ୍ୟ ଖାଇଲେ ଆପଣ ଯାହା ଅସୁବିଧା ଥିବ, ରୋଗ ମଧ୍ୟ ଦୂରେଇ ଯିବ। ଏବଂ ରବିବାର ଆପଣ ଆମିଷ ନ ଖାଇଲେ ମଧ୍ୟ ଭଲ, ଆମିଷ ନିଷେଧ ଆପଣଙ୍କ ପାଇଁ। ବନ୍ଧୁତା, ଯେଉଁ ବ୍ୟକ୍ତିମାନେ ଯେକୌଣସି 1, 10, 19, 28 ତାରିଖ ବା 10 ତାରିଖ ଜୁଲାଇରୁ 20 ଅଗଷ୍ଟ ଏବଂ 22 ମାର୍ଚ୍ଚରୁ 2 ଏପ୍ରିଲ ମଧ୍ୟ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ସହିତ ବନ୍ଧୁତା କଲେ ଆପଣ ସୁଫଳ ପାଇବେ ଏବଂ ଏହି ବନ୍ଧୁମାନେ ଆପଣଙ୍କର ଅତି ସାହାଯ୍ୟକାରୀ ମଧ୍ୟ ବି ହୋଇଥାନ୍ତି, ବିଶ୍ୱାସୀ ମଧ୍ୟ। ବହୁତ ଦିନ ପର୍ଯ୍ୟନ୍ତ ଏମାନେ ବନ୍ଧୁତା ମଧ୍ୟ ରୁହେ। ଏମାନେ ସହ ବ୍ୟବସାୟ, ପାର୍ଟନରସିପ୍ ଇତ୍ୟାଦି କଲେ ଅନେକ ଲାଭ ମଧ୍ୟ ଆପଣଙ୍କୁ ହେଇଥାଏ। ପ୍ରେମ ପ୍ରଣୟ, ଉପରିକ୍ତ ତାରିଖ ଛଡ଼ା ଯେଉଁମାନଙ୍କର ମୂଳ ସଂଖ୍ୟା 1, 7, ସେମାନେ ଆପଣଙ୍କ ମଧ୍ୟ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ। ଏହି ମୂଳ ସଂଖ୍ୟା ବ୍ୟକ୍ତି ବିବାହ କଲେ ଆପଣଙ୍କର ଭବିଷ୍ୟତ ଜୀବନ ଆନନ୍ଦମୟ ହୋଇପାରିବ। ଯଦି କାହାକୁ ପ୍ରେମ କରୁଥାନ୍ତି ବା କରିବେ, ତାହେଲେ ମଧ୍ୟ ଉକ୍ତ ମୂଳ ସଂଖ୍ୟା ପ୍ରତି ସତର୍କ ଦୃଷ୍ଟି ଦେଇ ଅଗ୍ରସର ହୁଅନ୍ତୁ, ନଚେତ୍ ଦେବଦାସ ଭଳି ଆପଣ ମଧ୍ୟ ଜୀବନ ଅନୁତାପ ମଧ୍ୟ କରିବେ। ତା ସହିତ ଆପଣ ମନେ ରଖନ୍ତୁ, ଆପଣ ଜଣେ ସୁଦକ୍ଷ ସଂଗଠକ, ବିଭିନ୍ନ ସଂଗଠନର ନେତୃତ୍ୱ ମଧ୍ୟ ନେଇପାରନ୍ତି। ତତ୍ସଙ୍ଗେ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତିକୁ ମଧ୍ୟ ହିତୋପଦେଶ ଦେଇ ସୁନାମ ମଧ୍ୟ ପାଇଥାନ୍ତି। ଯୁବକ ଅବସ୍ଥାରେ ଆପଣଙ୍କର ମଧ୍ୟ ନେତୃତ୍ୱ ନେଇ ଦେଇ ଉପଦେଶ ଦେଇ ନିଜର ପତିଆରା ମଧ୍ୟ ବଢ଼ାଇଥାନ୍ତି। ସମସ୍ତ ଆପଣଙ୍କର ସତ୍ୟବାଦିତା ଗୁଣରେ ଆଦର ମଧ୍ୟ ବି କରିଥାନ୍ତି। ତା ସହିତ ଆପଣଙ୍କର ଜନ୍ମଗତ ଚରିତ୍ର, ଆପଣ ସବୁବେଳେ ଉନ୍ନତି, ସକ୍ସେସ୍ ମଧ୍ୟ ପାଇବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୂଳ ସଂଖ୍ୟାର ଯେଉଁମାନେ ବେଶ 1 ଅଛି ଜାତକ, ଆପଣମାନେ ଏହିସବୁ ଉପାୟ କରନ୍ତୁ।
ଦେଖିବେ ନିଶ୍ଚିତ ଆପଣ ଜୀବନ ସକ୍ସେସ୍ ଉନ୍ନତି ପାଇବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି ମଧ୍ୟ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ ମଧ୍ୟ କାଟୁଥାନ୍ତୁ ଏବଂ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। ଧନ୍ୟବାଦ।